ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଉ ଭଲରେ ଅଛୁ ବୋଲି ପୁଅ ଟିକେ ଦେହ ଖରାପ, ତ ଟିକେ ଥଣ୍ଡା ଜ୍ୱର, ଟିକେ ଟିକେ ଝଡ଼ା ବି ହେଉଛି। ଆଉ ତାକୁ ଆଜି ଆମେ ହସ୍ପିଟାଲ ନେଇକି ଯିବାର ଅଛି, ନେଇକି ବି ଯିବୁ। ଆଉ ଆଜି ହେଲା ଅକ୍ଷୟତୃତୀୟା। ଆଜି ସକାଳୁ ବାପା ଯିବେ ବିଲରେ, ବିଲର ଅନୁକୂଳ ହେବ। ଆଉ ଗଲାବେଳେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ତ ସେମାନେ ଘରଦ୍ୱାର ସକାଳୁ ଉଠି ଘରଦ୍ୱାର ପୋଛାପୋଛି ହେଇଗଲାଣି। ଆଉ ଏଠି ବି ଦାଣ୍ଡରେ ଚିତା ପଡ଼ିଛି, କଳସ ବସିଛି। ବାପା ଏବେ ଯିବେ। ହଉ, ବାପା ଗଲାବେଳେ ମୁଁ ଦେଖାଉଛି। ଆଉ ଯଦି ହସ୍ପିଟାଲ ଯିବି, ସେଠି କ'ଣ ଯଦି ରେକର୍ଡ଼ିଂ କରିପାରିବି, ଆପଣମାନଙ୍କୁ ସେୟାର କରିବି।
ଏଠି ବାପା ଯିବେ ବୋଲି ସଜଡ଼ା ହେଇଛି ଧାନ, ଧୂପକାଠି, ସିନ୍ଦୁର ଏଇଟା ସବୁ ଥୁଆ ହେଇଛି।
ନମ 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 ନମ।
ଏବେ ଆମେ ପୁଅକୁ ନେଇକି ହସ୍ପିଟାଲ ଆସିଲୁ ଡକ୍ଟର ଦେଖିବାକୁ। ଆସିକି ହେଇଗଲାଣି ଟାଇମ୍ 11:30 ହେଇଗଲାଣି। ହଉ, ଯାହା ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଆସିଛି ଖୋର୍ଦ୍ଧା ହସ୍ପିଟାଲ। ପୁଅର ଟିକେ ଥଣ୍ଡା ଜ୍ୱର ହେଉଛି, ଦେହ ଖରାପ ଅଛି। ଓଲୋ, କଫ ହୋଇଯାଇଛି ପ୍ରବଳ, ତାକୁ ଜ୍ୱର ବି ହେଉଛି। ଏଠି ଦେଖେଇବାକୁ ଆସିଛୁ ଆମେ। ଦେଖେଇ ସାରିଲୁଣି, ଡକ୍ଟର ମେଡ଼ିସିନ ବି ଲେଖିଦେଇଛନ୍ତି। ତ ଆମେ ଦେଖେଇକି ବି ଯିବୁ। ସେ ଯାଇଛନ୍ତି ଗାଡ଼ି ପାଇଁ, ଗାଡ଼ି ନେଇକି ଗଲେ ଆମେ। କ'ଣ ହେଉଛି ବାବା? ବାପା, ବାପା ଆସ। ଭଲ ଲାଗୁନି ଦେହ? ଭଲ ଲାଗୁନି ବାବା? ଦେହ ଭଲ ଲାଗୁନି ବାବା? ହଁ, ଜ୍ୱର ଜ୍ୱର ହେଉଛି ମୋ ବାବାର। ଆମେ ଯେଉଁ ହସ୍ପିଟାଲ ଦେଖୁ ଆଜି ଟିକେଟ୍ ମିଳିଲାନି। ଟିକେ ଖୋର୍ଦ୍ଧାରେ ଦେଖାଉ ପ୍ରଦୀପ ସାର୍ଙ୍କୁ, ଆଜି ଟିକେଟ୍ ମିଳିଲାନି, ସେଥିପାଇଁ ଟିକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଲୁ। ଟିକେ ଥଣ୍ଡା ଜ୍ୱର ଅଧିକ ହେଇଗଲା ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆସିଲୁ। 3 ଦିନ 2 ଦିନ ମେଡ଼ିସିନ ଦେଲେ କମିଲାନି। ତାପରେ ହାଇ କହିଦିଅ ବାପା। ହଁ ହଁ, ହାଇ।
ଆଉ ନହେଲେ ଏତେ ମୋର ବି ମନେ ପଡ଼ିବନି।
ହଁ, ଏବେ ହସ୍ପିଟାଲରୁ ପୁଅକୁ ଦେଖିକି ଆସିଲୁ ହେରି। ବାଟରେ ରିଲାଏନ୍ସ ଫ୍ରେଶରୁ କିଛି ନେବାର ଥିଲା ମାନେ ଜିନିଷ। ଆଉ ଚାଲନ୍ତୁ, ଏବେ କିଣିଦେବା ଜିନିଷ, ଯାହା ନେବା କଥା ନେଇଯିବି। ଆଉ ଏବେ ଘରକୁ ଯିବ ଆଉ।
ରହିଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ହଉ, ଏବେ ମୁଁ ରହିଲି, ବାଏ।